ଅକ୍ଟୋବର 31 ରାଷ୍ଟ୍ରୀୟ ଏକତା ଦିବସ ଉପଲକ୍ଷେ ତାଳଶ୍ରୀଗିଡ଼ା ଗ୍ରାମର ଜୀବନ ସଂଯୋଗ ଏବଂ ବରଗଡ଼ ନିଷ୍ଠା ପରିବାରର ମିଳିତ ଆନୁକୂଲ୍ୟରେ ତାଳଶ୍ରୀଗିଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଦ୍ୱିତୀୟ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ତାଳଶ୍ରୀଗିଡ଼ା ସରପଞ୍ଚ ଶ୍ରୀଯୁକ୍ତ ରିକନ ସାହୁ, ସମିତି ସଭ୍ୟ ଶ୍ରୀଯୁକ୍ତ ରାଧାଶ୍ୟାମ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ମୋଟ 6 ଜଣ ଦମ୍ପତି ସମେତ 8 ଜଣ ମହିଳା ସହିତ ମୋଟ 52 ଜଣ ରକ୍ତଦାନ କରିଥିଲେ। ରକ୍ତ ଶିବିରଟିକୁ ନିଷ୍ଠା ପରିବାରର ଅଶ୍ୱିନୀ ତ୍ରିପାଠୀ ଓ ଅନ୍ୟାନ୍ୟ ସଦସ୍ୟ ତଥା ଗ୍ରାମର ବିଦ୍ୟାଧର କର, ସୁଦାମ ମିଶ୍ର, ଜୟନ୍ତ ବେହେରା, ରୋହିତ ବେହେରା, ଶେଷଦେବ ସାହୁ, ସୁବୋଧ ସାହୁ, ଶ୍ରୀପତି ସାହୁ, ଅଖିଳ ସାହୁ ପ୍ରମୁଖ ପରିଚାଳନା କରିଥିବା ବେଳେ ସମଗ୍ର ତାଳଶ୍ରୀଗିଡ଼ା ଗ୍ରାମବାସୀ ପୂର୍ଣ୍ଣ ସହଯୋଗ କରିଥିଲେ। ଏହି ପରିପ୍ରେକ୍ଷୀରେ ଭଟଲିର ଯୁବ ସାମ୍ବାଦିକ ରାଜେଶ କୁମାର ମିଶ୍ର ଓ କୋଶଳ ସେନାକୁ ଉପଢୌକନ, ଟ୍ରଫି ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ତ୍ରିପାଠୀ, ଉପଦେଷ୍ଟା, ନିଷ୍ଠା ପରିବାର।
ଆଜିର ଏଇ ଯେ କାର୍ଯ୍ୟକ୍ରମ ଚାଲିଛି, ତାର ଆଭିମୁଖ୍ୟ କ'ଣ ରହିଛି?
ଆଜି ହେଉଛି ରାଷ୍ଟ୍ରୀୟ ଏକତା ଦିବସ। ଆପଣମାନେ ଜାଣିଥିବେ, ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଆଜି ଜନ୍ମ ଜୟନ୍ତୀ। ଏହି ଅବସରରେ ଆଜି ତାଲସିଗଡ଼ା ଗାଁବାସୀଙ୍କର ମିଳିତ ଉଦ୍ୟମ ଆଉ ଜୀବନ ସଂଯୋଗ ଆଉ ନିଷ୍ଠା ପରିବାରର ସହଯୋଗରେ ଯାହା ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି ଆଜି। ଗତ ବର୍ଷ ବି ଇ ଦିନ ଆମେ ରକ୍ତଦାନ ଶିବିର ଗାଁରେ କରାହେଇଥିଲା ଆଉ 61 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। ଆଉ ଆଜି ବି ଆଶା ଅଛି ଅନେକ ରକ୍ତଦାତା ରକ୍ତଦାନ କରିବେ, ଅନ୍ୟ ଜୀବନ ବଞ୍ଚାବେ। ଅଜଣା ରୋଗୀମାନଙ୍କର ସହଯୋଗରେ ରକ୍ତଦାନ ସମସ୍ତେ ଆଜି ଇନୁ ସମ୍ମିଳିତ ହେଇକରି ରକ୍ତଦାନ ବାଗିର ଶେଷ ଦାନ କରୁଛନ୍।
ମୋ ନାଁ ଉପେନ୍ଦ୍ର ବେହେରା, ତାଲସିଗଡ଼ା।
ଆଜିର ଏଇ ରକ୍ତଦାନ ଦିବସରେ ଆପଣ କ'ଣ ବାର୍ତ୍ତା ଦେବାକୁ?
ଆଜି ଇଟା ଆମର ତାଲସିଗଡ଼ା ଯେନ୍ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟେ ଏଇଟା ଆରମ୍ଭ କରାହେଲା ଗଲା ବର୍ଷ। ଆଉ ଆମେ ଆଗରୁ ଆମର୍ ଗାଁରେ ଏନ୍ତା ପିଲାମାନେ, ବହୁତ ପିଲା ତାନେ ଏନ୍ତା ଡୋନେସନ୍ ଦଉଥିଲୁ ବ୍ଲଡ଼ ସବୁ, ଯେନ୍ମାନଙ୍କୁ ବ୍ଲଡ଼ ଦରକାର ଲାଗୁଥିଲା। ଆମେ କେବେ ବି ଏଇଟା ଗୋଟେ ନା ଗଠନ କରିଥାଇ। କିନ୍ତୁ ଗଲା ବର୍ଷ ଆମର ତାନେ ଆମର ଛୋଟ ଛୋଟ ପିଲାମାନେ ତାଙ୍କର ପ୍ରୟାସରେ ଗୋଟେ ଏଇଟା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରମ୍ଭ କଲେ ଆଉ ଏଇଟା ଇ ବର୍ଷ ଫେର୍ ଏଇଟା କଣ୍ଟିନ୍ୟୁ ହୋଇଛି।
ମୋ ନାଁ ସୁଦାମ ଚରଣ ମିଶ୍ର, ତାଲସିଗଡ଼ା।
ଆଜିର ଏଇ ଯେ କାର୍ଯ୍ୟକ୍ରମର ଆଭିମୁଖ୍ୟ କ'ଣ ରହିଛି?
ଦେଖୁନ୍, ଇହାଦେ ରକ୍ତଦାନ କରବାରଟା ଆର୍ ଗୋଟେ ରୋଗୀକେ ବଞ୍ଚାବାରଟା ବଢ଼େଟେ କଥା ହେଇଗଲାନ। ଆର୍ ସମସ୍ତଙ୍କର ମନେ ଢୁକଲାନ ଯେ ରକତ ଲାଗି ବୋଲି ଗୋଟେ ରୋଗୀ ନାଇଁ ମରୁ। ସେଥିର୍ଲାଗି ଗାଁ ଗହଲି, ଟାଉନ୍ ସବୁଆଡ଼େ ଇହାଦେ ଚାଲିଛେ ରକ୍ତଦାନ ମହାଦାନର ଗୋଟେ ନାରା। ସେଥିର୍ଲାଗି ଆମେ ତାଲସିଗଡ଼ା ଗ୍ରାମବାସୀ ସବୁବେଲେ ତ ପିଲାମାନେ, ଆମର୍ ଗାଁ ପ୍ରାୟ 50-60 ଜଣ ପିଲା ସବୁବେଲେ ରକ୍ତଦାନ କରିକିରି ଆସୁଛନ୍ ଯେତେବେଲେ ଯାହାକେ ଦରକାର ପଡ଼ଲା। ଗତ ବର୍ଷ ଆମେ ଗୋଟେ ଅନୁଷ୍ଠାନଟେ ଜୀବନ ସଂଯୋଗ ବୋଲିକିରି ଗଠନ କଲୁ ଆରୁ ନିଷ୍ଠା ପରିବାର ସାଙ୍ଗେ ମିଳିତ ହିସାବେ ଆମେ ଆମର୍ ତାଲସିଗଡ଼ା ଗ୍ରାମ ପଞ୍ଚାୟତରେ ପହଲା ଥରି ଆୟୋଜନ କରିଥିଲୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଉ 61 ଜଣ ସେଥର ଦେଇଥିଲେ। ଆର୍ ଠିକ୍ ଆଜିର ଅକ୍ଟୋବର 31, ଗତ ବର୍ଷ ଭଳିଆ ଆଜି ବି ଏକତା ଦିବସ ଉଧେ ଆମେ 2 ନମ୍ବର ରକ୍ତଦାନ ଶିବିର ଆୟୋଜନ କରୁଛୁଁ। ବର୍ତ୍ତମାନ ତ 11:30 ହେଇଛେ, 45-50 ଜଣ ଦେଇ ସାରିଲେନ। ଆଶା କରୁଛୁଁ 100 ଜଣ ଖଣ୍ଡେ ଦେବେ ବୋଲିକିରି।
ଆପଣ ଏଇ ଅବସରରେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆମେ କହିବାର୍କେ ଚାହୁଁଛୁଁ ଯେ ରକତ ଲାଗି କମ୍ ସେ କମ୍ କେନ୍ସି ଗାଁରେ ଦୁଃଖୀ ଦରିଦ୍ର ଯାହା ବି ଅଛନ୍, କେହି ନାଇଁ ମରୁନ୍। ଆର ଗୁଟେ ନାରା ମୁଇଁ କହେମି, ରକ୍ତଦାନ ମହତଦାନ, ରକ୍ତ ଲାଗି ଅସୁବିଧା କାହାରି ନା ହଉ ବୋଲି।
କର, ତାଲସିଗଡ଼ା।
ଆଜିର ଯେ କାର୍ଯ୍ୟକ୍ରମ ଚାଲିଛି, ତାର ପରିଚାଳନା କିପରି ଚାଲିଛି?
ପରିଚାଳନା ଏକଦମ ଉତ୍କୃଷ୍ଟ ଭାବରେ, ବହୁତ ଯାହାକି ଭଲ ବୋଲସନ୍, ଅତି ଉତ୍ତମ ଭାବରେ ପରିଚାଳନା ହେଉଛି ଆଉ ସମସ୍ତେ ନିଜର ସ୍ୱଇଚ୍ଛାରେ ଆଜି ରକ୍ତ ଦାନ କରୁଛନ୍ତି। ବିଗତ କେତେ ବର୍ଷ ତଳେ ଆମେ ଆରମ୍ଭ କରିଥିଲୁ, କିନ୍ତୁ ବହୁତ କମ୍ ପରିମାଣରେ ବାହାରୁଥିଲା। ଗତ ବର୍ଷ ଠାରୁ ବହୁତ ଭଲ ମାନେ ପୋଜିସନ୍ ଅଛି। ଆଉ ଗତ ଥର 60 କି 61ଟା ୟୁନିଟ୍ ଦିଆ ହେଇଥିଲା। ଏବେ ବି ଆଜି ବି ବୋଧହୁଏ ଆଉ ତାଠୁ ବେଶୀ ଭଲ ହେବ।
ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.